ଆନ୍ଧ୍ର କମ୍ପାନୀ ପାଇଁ ବାବୁଙ୍କ ଅହେତୁକ ଅନୁକମ୍ପା। କମ୍ପାନୀ ପାଇଁ ଏତେ ଦରଦ ଯେ ସବୁ ଆଇନକୁ ଦଳି ମକଚି ଦେଲେ। ଏକଥା ଆମେ କହୁନୁ, କୋରାପୁଟ ଗୁଲମିଠାରେ ଚାଲିଥିବା କ୍ଷୁଦ୍ର ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିବା ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ମଧ୍ୟ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି। ତଥାପି ବି କାମ ତା ବାଟରେ ଚଳାଇଛନ୍ତି ଆନ୍ଧ୍ର କମ୍ପାନୀ। ଦେଖନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଆଇନ ଭାଙ୍ଗୁଛି ଆନ୍ଧ୍ର କମ୍ପାନୀ, ଆଉ ଏଥିରେ ସହାୟତା କରୁଛନ୍ତି ଓଡ଼ିଶାର ସରକାରୀ ବାବୁ। ସଂରକ୍ଷିତ ଜଙ୍ଗଲ ଆଇନ 1980ର ଚାଲିଛି ଖୋଲା ଉଲ୍ଲଂଘନ। କୋରାପୁଟ କୋଟପାଡ଼ ଗୁଲମିଠାରେ 15 ମେଗାୱାଟ କ୍ଷୁଦ୍ର ଜଳ ବିଦ୍ୟୁତ ପ୍ରକଳ୍ପ ପାଇଁ ଆନ୍ଧ୍ରର ଶ୍ରାବଣୀ ଏନର୍ଜିକୁ ରାଜ୍ୟ ସରକାର ଅନୁମତି ଦେଇଥିଲେ। କୋଲାବ ନଦୀ ଉପରେ 4 ମିଟର ଉଚ୍ଚ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପାଇଁ ଅନୁମତି ମିଳିଥିଲା। ହେଲେ କମ୍ପାନୀ ଡିଜାଇନ ପରିବର୍ତ୍ତନ କରି 12 ମିଟର ଉଚ୍ଚତାରେ ପ୍ରକଳ୍ପ ନିର୍ମାଣ କରୁଛି। ଟନେଲ ବଦଳରେ ବ୍ୟାରେଜ ନିର୍ମାଣ ଚାଲିଛି। ଏପରିକି ଅନୁମତି ମିଳିବା ପୂର୍ବରୁ ଏହି କମ୍ପାନୀ 4.72 ଏକର ସଂରକ୍ଷିତ ଜଙ୍ଗଲକୁ ନିଜ ଅକ୍ତିଆରକୁ ନେଇଛି। ଏନେଇ ଜୟପୁରର ବରିଷ୍ଠ ବୁଦ୍ଧିଜୀବୀ ମଞ୍ଚ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ବେଆଇନ ନିର୍ମାଣ ବନ୍ଦ କରିବାକୁ କେନ୍ଦ୍ର ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି। ଏହା ସତ୍ତ୍ୱେ ବି କାମ ବନ୍ଦ ହୋଇନଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ଆମେ ଡେଫିନେଟଲି ଆମର ମୋରାଲ ଭିକ୍ଟ୍ରି ହେଇଛି ଏବଂ ସେ କାମ ବନ୍ଦ କରିବା ପାଇଁ ଆସିଛି ଏବଂ ତା ଉପରେ ରିପୋର୍ଟ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଆସିଛି ଚିଠି। ତାପରେ ରିମାଇଣ୍ଡର ମଧ୍ୟ ଆସିଲାଣି। ତେଣୁ କାମ ବନ୍ଦ ଅଛି। ଆଉ ଯଦି ସିଏ ତା ସତ୍ତ୍ୱେ ବି ଯଦି କାମ କରୁଥିବ, ତାହେଲେ ସେଇଟା ଏକଦମ ନିହାତି ଗୋଟେ ଗର୍ହିତ କାର୍ଯ୍ୟ ଏବଂ ତା ବିରୁଦ୍ଧରେ କ୍ରିମିନାଲ ଆକ୍ସନ୍ ନିଆଯାଇପାରିବ।
ଭୂତପୂର୍ବ ଡିଏଫ୍ଓ ଥିଲେ କରବାବୁ, ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ କୁହାଯାଇଛି ଏବଂ ଡିଏଫ୍ଓ କରବାବୁଙ୍କ ଉପରେ ବର୍ତ୍ତମାନ ଆମେ ଯାଇ ସରକାରଙ୍କୁ ଗୋଟେ ଅଭିଯୋଗ ଦେଇଛୁ ଏବଂ ତା ଉପରେ ନିଶ୍ଚୟ ଆକ୍ସନ୍ ନିଆଯିବ। ଯଦି ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଆମେ ଆନ୍ଦୋଳନକୁ ଓହ୍ଲାଇ ପଡ଼ିବୁ।
ଗୁଲୁମିଠାରେ ଏହି କ୍ଷୁଦ୍ର ଜଳ ବିଦ୍ୟୁତ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ବୈଷୟିକ କମିଟି 2008ରେ ଅନୁମତି ଦେଇଥିଲା। 2010ରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। 2 ବର୍ଷ ମଧ୍ୟରେ ନିର୍ମାଣ ସରିବାକୁ ଥିଲେ ବି କମ୍ପାନୀ ଏହା ସାରିପାରିନଥିଲା। ଏହା ସତ୍ତ୍ୱେ ବି କମ୍ପାନୀକୁ ଏକ୍ସଟେନସନ୍ ମିଳିଥିଲା। କେଉଁ ପରିସ୍ଥିତିରେ ଏକ୍ସଟେନସନ୍ ଦିଆଗଲା, ସେ ନେଇ ପ୍ରଶ୍ନ ଉଠିଛି। ତତ୍କାଳୀନ ଡିଏଫ୍ଓ ଏବଂ ଏସିଏଫ୍ଓଙ୍କୁ ଦାୟୀ କରିଛନ୍ତି ବରିଷ୍ଠ ବୁଦ୍ଧିଜୀବୀ ମଞ୍ଚ। ରାଜ୍ୟ ସରକାର ନିଜେ ଏଠାରେ 265 ମେଗାୱାଟ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ କରନ୍ତୁ ବୋଲି ମଞ୍ଚ ଦାବି କରିଛି।
ଗୁଲୁମି ନ ହେବା ଫଳରେ ଅନ୍ୟ ଗୋଟିଏ ଓଡ଼ିଶା ସରକାରଙ୍କର 265 ମେଗାୱାଟର ଗୋଟେ ମିଡିଲ୍ କୋଲାବ ସେ ସ୍ଥାନରେ ହେଇପାରିବ। ଆମର ବରିଷ୍ଠ ବୁଦ୍ଧିଜୀବୀ ମଞ୍ଚରୁ ବା ଆମର ସମସ୍ତଙ୍କର ବା ଆପଣମାନଙ୍କର ସହଯୋଗରୁ ଆମେ ଏହା କହିଦେବାକୁ ଚାହୁଁଛୁ ଯେ Middle Kolab is 1000 times better than this Gulumi Srabani Energy.
ଆନ୍ଧ୍ର କମ୍ପାନୀ କାମ ଜାରି ରଖିଥିବା ବେଳେ ପ୍ରଶାସନ କିମ୍ବା କମ୍ପାନୀର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କେନ୍ଦ୍ର ସରକାରଙ୍କ ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟ ତରଫରୁ ରାଜ୍ୟ ସରକାରଙ୍କୁ ଜାରି କରାଯାଇଥିବା ଏହି ଚିଠି ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଗୁଲମିଠାରେ କିପରି ଭାବେ ସବୁ ଆଇନକୁ ଉଲ୍ଲଂଘନ କରି ଏଠାରେ ବେଆଇନ ନିର୍ମାଣ ଚାଲିଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏ ନେଇ ଯେତେବେଳେ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ଆପତ୍ତି କରିଥିଲେ, ସେତେବେଳେ ଜିଲ୍ଲା ପ୍ରଶାସନ ଚୁପ୍ ଥିଲା କାହିଁକି? ଆଉ ସମୁଦାୟ ଘଟଣାରେ এই ଦୁଇ ଜଣ ତତ୍କାଳୀନ ଫରେଷ୍ଟ ଅଧିକାରୀ ହିଁ ଦାୟୀ ନା ପଛରେ ଆଉ କାହାର ବି ବଡ଼ ହାତ ରହିଛି? ସବୁକିଛିର ତଦନ୍ତ ନିହାତି ଜରୁରୀ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।